ମାନେ ମୋତେ ଲାଗୁଛି, ଏବେ ମୁଁ ଯେଉଁ କଥାଟା କହିବାକୁ ଯାଉଛି, ମେ ବି ସେଇଟା ସମସ୍ତଙ୍କ ପିଲାଦିନ ସହିତ ରିଲେଟ୍ ଥିବ। ଏବେକାର ନୂଆ ବର୍ଷରେ ନା ସେତେବେଳର ଆଉ ନୂଆ ବର୍ଷ ଭଳି ମଜା ନାହିଁ। ମାନେ ଆମେ 90sର ଛୁଆ ନୁହଁ ଆଜ୍ଞା, କିନ୍ତୁ ଆମେ ସେଇ ଲାଇଫ୍ ଜିଇଁଛୁ ଯେବେକି ନୂଆ ବର୍ଷ ଆସିଲେ 8-10 ଦିନ ତଳୁ ଆମର ଗ୍ରିଟିଂସ୍ କାର୍ଡ଼ ସିଲେକ୍ଟ କରା ଆରମ୍ଭ ହେଇଯିବ। ଏଇ ସାଙ୍ଗକୁ ଏଇ ଗ୍ରିଟିଂସ୍ କାର୍ଡ଼ ଦେବି, ତାକୁ ସେଇଟା ଦେବି, ତାକୁ ସେଇଟା ଦେବି। 15 ଦିନ ଆଗରୁ ଗ୍ରିଟିଂସ୍ କାର୍ଡ଼ ଖୋଜୁ ଆମେ କି କେଉଁ ସାଙ୍ଗକୁ କେଉଁ ହିରୋ ହିରୋଇନଙ୍କର ଫଟୋ ଥିବା ଗ୍ରିଟିଂସ୍ କାର୍ଡ଼ ଦେବି, ଆଉ କେଉଁ ମାନେ ଗ୍ରିଟିଂସ୍ କାର୍ଡ଼ର ପଛରେ ଯେଉଁ ଲେଖା ହୁଏ, ଢେଗ ଲେଖା ହୁଏ, କେଉଁ ଢେଗ ଲେଖିକି ଦେବି, ଘରୁ କେତେବେଳେ ଯିବି, ଆଙ୍କ ଘରୁ କେତେବେଳେ। ଆମ ପାଖକୁ ରିଟର୍ନ ଗ୍ରିଟିଂସ୍ ବି ଆସିବ ନା, ମାନେ ଆମେ ତାଙ୍କ ଘରକୁ ଯିବୁ ଦେବାକୁ, ସେମାନେ ପୁଣି ଆମ ଘରକୁ ଆସିବେ ଦେବାକୁ ଗ୍ରିଟିଂସ୍ କାର୍ଡ଼। ତାର ଗୋଟେ କିଛି ଗୋଟେ ମଜା ହିଁ ଅଲଗା ଥିଲା। ଏବେ ତ ଆମେ ଆଉ ସେ ଯୁଗକୁ ଫେରିପାରିବାନି, କିନ୍ତୁ ଖୁସି ଲାଗେ ଯାହା ହଉ ଆଟଲିଷ୍ଟ ସେତିକି ତ ଆମେ କରିଛେ, ସେଇ ସୁଯୋଗ ଆମେ ପାଇଛେ ଯେଉଁଟାକି ଆଜିକାର ଛୁଆ ପାଉନାହାନ୍ତି। ସେତେବେଳେ ଖୁସି ଏବେକା ନୂଆ ବର୍ଷରେ ଆଉ ନାହିଁ। ସତ କହିଲି ନା?